ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ପଞ୍ଜୀକରଣ ହୋଇଥାଏ। ଆଜି ସେ କ୍ରମରେ ଓଡ଼ିଶାରେ ବନ୍ୟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ବନ୍ୟା ଜନିତ କ୍ଷୟକ୍ଷତି ହେଲେ ତାହା ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ କ୍ଷତିପୂରଣ ଦିଆହେଇଥାଏ। ବାତ୍ୟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଗ୍ରୀଷ୍ମ ପ୍ରବାହ ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଥିରେ ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ହେଲେ ମଧ୍ୟ କ୍ଷତିପୂରଣ ମିଳିଥାଏ। ସେ କ୍ରମରେ ଡ୍ରାଉନିଂ, ବୁଡ଼ି ମରିବା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ସେ କ୍ରମରେ ସାପ କାମୁଡ଼ିବା କିମ୍ବା ବଜ୍ରପାତ ହେବ, ଏଇ ଯେଉଁ 8ଟା ତାଲିକାଭୁକ୍ତ ପ୍ରାକୃତିକ ବିପର୍ଯ୍ୟୟ ଥିଲା, ସେ ଭିତରେ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିଟା ତାଲିକାଭୁକ୍ତ ନଥିଲା। ବିଗତ ଯେଉଁ ଅଦିନିଆ ବର୍ଷା ହେଲା ଓଡ଼ିଶାର 16ଟା ଜିଲ୍ଲାରେ ଏବଂ ବ୍ୟାପକ ଫସଲ ହାନି ହେଲା, ସେ ସମୟରେ ଆମେ ପ୍ରଥମ ଥର ପାଇଁ ତାକୁ ବିପର୍ଯ୍ୟୟ ଭାବରେ ଗ୍ରହଣ କରିକରି 291 କୋଟି ଟଙ୍କା ଓଡ଼ିଶାର 16ଟା ଜିଲ୍ଲାକୁ ଫସଲ କ୍ଷୟକ୍ଷତି, ପରିବା କ୍ଷୟକ୍ଷତି ଏବଂ ଧାନ କ୍ଷୟକ୍ଷତିର କ୍ଷତିପୂରଣ ଦେଇଥିଲୁ। କିନ୍ତୁ ତାକୁ ତାଲିକାଭୁକ୍ତ ଗତକାଲି ଚୂଡ଼ାନ୍ତ ମୋହର ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗେଇଛନ୍ତି। ଏବେ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ତାଲିକାଭୁକ୍ତ ହେଲା। ଭବିଷ୍ୟତରେ ଯେଉଁ ସମୟରେ ମଧ୍ୟ ଅଦିନିଆ ବର୍ଷା ହେବ ଏବଂ ଫସଲ ହାନି ହେବ, ତାର ମଧ୍ୟ କ୍ଷତିପୂରଣ ମାନେ ଚାଷୀ ପାଇପାରିବେ।
ସାର୍, ଯେଉଁ କେତେ ରହିବ, ମାନେ କେତେ ପରସେଣ୍ଟ ବର୍ଷା ହେଲେ?
ନାଇଁ, ଏଇଟା ପ୍ରକୃତରେ କେନ୍ଦ୍ର ସରକାର ନିଷ୍ପତ୍ତି କରିଥାଏ। ମୃତ୍ୟୁଜନିତ କ୍ଷୟକ୍ଷତି ଯେଉଁଟା, ସେଥିରେ ପ୍ରକୃତରେ ମୃତ୍ୟୁ ସହିତ ପ୍ରାକୃତିକ ବିପର୍ଯ୍ୟୟର କୌଣସି ନା କୌଣସି ସମ୍ପର୍କ ଥିବା କଥା। ଧରନ୍ତୁ ଆପଣ ଯେଉଁଟା ବଜ୍ରପାତ କହୁଛନ୍ତି କିମ୍ବା ସାପ କାମୁଡ଼ା କହୁଛନ୍ତି, ଏଥିରେ ମୃତ୍ୟୁ ହେଲେ ପ୍ରକୃତରେ କିମ୍ବା ଗ୍ରୀଷ୍ମ ପ୍ରଭାବରେ ମଧ୍ୟ ମୃତ୍ୟୁ ବୋଲି ଅଭିଯୋଗ ହେଲେ ତାକୁ ପୋଷ୍ଟମର୍ଟମ୍ ହେଇଥାଏ ମୃତ ବ୍ୟକ୍ତିର, ଏବଂ ପୋଷ୍ଟମର୍ଟମ୍ ଯଦି ମୃତ୍ୟୁର କାରଣ ଗ୍ରୀଷ୍ମ ପ୍ରଭାବ ବୋଲି କହିଲା କିମ୍ବା ସାପ କାମୁଡ଼ା ବୋଲି କହିଲା, ସେମାନଙ୍କ କ୍ଷତିପୂରଣ ମିଳିଥାଏ। ଠିକ୍ ସେଭଳିଆ ଫସଲ କ୍ଷୟକ୍ଷତି ହେଲେ 33%ରୁ ଅଧିକ କ୍ଷୟକ୍ଷତି ହେଲେ ତାକୁ ପ୍ରକୃତରେ ବିପର୍ଯ୍ୟୟ ପରିଚାଳନା ବିଭାଗ କ୍ଷତିପୂରଣ ପ୍ରଦାନ କରିଥାଏ। ଏଇଟା ସମସ୍ତ ରାଜ୍ୟ ପାଇଁ ଇଏ ମାପଦଣ୍ଡ ପ୍ରଯୁଜ୍ୟ, କେନ୍ଦ୍ର ସରକାରଙ୍କର ଏଇଟା ମାପଦଣ୍ଡ। ତେଣୁ 33%ରୁ ଉର୍ଦ୍ଧ୍ୱ ହେଲେ କ୍ଷତିପୂରଣର ତାଲିକାଭୁକ୍ତ ସେମାନେ ହେଇଗଲେ, ଏବଂ ଯେଉଁ ଜାଗାରେ 100% କ୍ଷତି ହେଉଛି ସେ ଜାଗାରେ 100% କ୍ଷତିପୂରଣ ସେମାନେ ପାଉଛନ୍ତି। ଇଏ ମାପଦଣ୍ଡ ବିଭିନ୍ନ ସମୟରେ କେନ୍ଦ୍ର ତାର ଜାତୀୟ ସ୍ତରରେ ମାପଦଣ୍ଡ ପ୍ରସ୍ତୁତ କରିଥାଏ ଏବଂ ପ୍ରାଦେଶିକ ସ୍ତରରେ ରାଜ୍ୟମାନେ ମଧ୍ୟ ତାଙ୍କର ମାପଦଣ୍ଡ ପ୍ରସ୍ତୁତ କରିଥାନ୍ତି। ଗତକାଲି ଯେଉଁଟା ନିଷ୍ପତ୍ତି ହେଇଛି ଯେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି 33%ରୁ ଅଧିକ ଯଦି ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ହେଉ, କୌଣସି ଫସଲ ହେଉ କିମ୍ବା ପନିପରିବା ହେଉ, ତାର କ୍ଷୟକ୍ଷତି ହେଲେ ଏବେ ଚାଷୀମାନେ ଓଡ଼ିଶାରେ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିର କ୍ଷତିପୂରଣ ପାଇପାରିବେ।